ଆଜି କଣ୍ଟାମାଲରେ ଆମର 110ତମ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ପାଳନ ହେଉଛି। ଆମର କଣ୍ଟାମାଲର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ଗହଣରେ ଆମେ ଏହି ଉତ୍ସବକୁ ଅତି ଆନନ୍ଦର ସହିତ ପାଳନ କରୁଛୁ। ଏହି ଉତ୍ସବରେ ଆମର କଣ୍ଟାମାଲର ବ୍ଲକ ସଭାପତି ଶ୍ରୀଯୁକ୍ତ ରାଧାବଲ୍ଲଭ ପ୍ରଧାନଙ୍କର ନେତୃତ୍ୱରେ ଆରମ୍ଭ ହେଇଛି। ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଭାଗରଥୀ ମଲ୍ଲିକ ବାବୁଲା ଭାଇ ଏବଂ ବରିଷ୍ଠ ନେତା ଘନଶ୍ୟାମ ଖୁଡ଼େ, ବରିଷ୍ଠ ନେତା ଆମର ବାଲମୁକୁନ୍ଦ ମେହେର, ବରିଷ୍ଠ ନେତା ବିଜୟ ବାରିକ ଏବଂ ଆମର ଶିବପ୍ରସାଦ ସାହୁ, ଆମର ଅଞ୍ଚଳର ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ଏହି ଦିନକୁ ଆମେ ଏଇଥିପାଇଁ ସ୍ମରଣ ରଖିବୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଆମର ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ବୌଦ୍ଧ ଜିଲ୍ଲାକୁ ସେ ଗଠନ କରିଥିଲେ। ତାଙ୍କର ଦ୍ୱାରା 13 ଜିଲ୍ଲାରୁ 30 ଜିଲ୍ଲା ହେଇଥିଲା। ଆମେ ସେଥିପାଇଁ ମଧ୍ୟ ଗର୍ବିତ, ଆମେ ଗୋଟେ ଜିଲ୍ଲା ପାଇକିରି, ଯେନ୍ଟାକି ତାଙ୍କର ହାତରେ ସେ ଶୁଭାରମ୍ଭ କରିଥିଲେ ବୌଦ୍ଧ ଜିଲ୍ଲାକୁ। ଆମେ ସବୁଦିନ ପାଇଁ ତାଙ୍କର ଯେଉଁ ସାହସିକତା, ତାଙ୍କର ସାହସ, ଧୈର୍ଯ୍ୟ ଏବଂ ଲୋକମାନଙ୍କୁ ସିଧାସଳଖ କଥାବାର୍ତ୍ତା କରୁଥିଲେ। ସେ ଜଣେ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ତାଙ୍କୁ ଜାଣନ୍ତି। ନିଶ୍ଚିତ ଭାବେ ସେ ଜଣେ ପାଇଲଟ ବି ଥିଲେ। ବହୁତ ସମୟରେ ବହୁତ ଲୋକଙ୍କର ଜୀବନ ରକ୍ଷା କରିଥିଲେ ଏବଂ ସେ ସବୁବେଳେ ଚାହୁଁଥିଲେ ଯେ ମାଆମାନଙ୍କୁ ସମ୍ମାନ ଦେବା। ତାଙ୍କର ଯେଉଁ ଆଶା ଆଉ ଭରସା ଥିଲା, ସେ ନେତୃତ୍ୱ ଦେଉଥିଲେ। ଓଡ଼ିଶାରେ ଯେତେବେଳେ ସେ ନେତୃତ୍ୱ ଦେଉଥିଲେ, ମାଆମାନଙ୍କୁ 33% ସଂରକ୍ଷଣ ରଖିଥିଲେ। ତାଙ୍କର ପୁଅ ନବୀନ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ଏହାକୁ ଆହୁରି ତ୍ୱରାନ୍ୱିତ କଲେ ଏବଂ 33%ରୁ 50% ପର୍ଯ୍ୟନ୍ତ ଲୋକପ୍ରତିନିଧି କରିବା ପାଇଁ ମାଆମାନଙ୍କୁ ପଞ୍ଚାୟତ ଇଲେକ୍ସନରେ ସୁଯୋଗ ଦେଲେ। ଏହା ହେଉଛି ବିଜୁ ପଟ୍ଟନାୟକର ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଭାବନା, ଯାହାକି ସମସ୍ତେ ଜାଣନ୍ତି। ତେଣୁ ଆଜି ଏହି ଜନ୍ମ ଜୟନ୍ତୀ ପାଳନ କରିଥିବାରୁ ଆମେମାନେ ଭାରି ଖୁସି ଅଛୁ। ନିଶ୍ଚିତ ଭାବେ ଏହି ଜନ୍ମ ଜୟନ୍ତୀରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଚାଲିଛି, ସେମାନେ ବାହାସ୍ଫୋଟ ମାରୁଛନ୍ତି, ଯାହା 24 ବର୍ଷରେ କିଛି ହେଇନାହିଁ କହୁଛନ୍ତି, ସେମାନେ ଜାଣି ରଖିବା ଦରକାର, 24 ବର୍ଷରେ ରାସ୍ତାଘାଟଠୁ ଆରମ୍ଭ କରି, ସେ ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ସ୍କୁଲ କଲେଜଠୁ ଆରମ୍ଭ କରି, ଯେଭଳି ଭାବେ ଚାଷୀମାନଙ୍କୁ ପାଣି ଯୋଗାଇବାଠୁ ଆରମ୍ଭ କରି, ପିଇବା ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି, ନଦୀ ସଂଯୋଗୀକରଣରୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ନିଆଯାଇଛି, ଖଡ଼ଙ୍ଗରେ ଷ୍ଟିମ୍ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଭ ଦେଇଛନ୍ତି। ଖଏରମାଲରେ ମଧ୍ୟ ଶୁଭ ଦେଇଛନ୍ତି। ନିଶ୍ଚିତ ଭାବେ ତାହା କାର୍ଯ୍ୟକାରୀ ହେବ। ବହୁତ କାର୍ଯ୍ୟ ଆଗେଇ ଗଲାଣି, ବହୁତ କାର୍ଯ୍ୟ ଟେଣ୍ଡର ମଧ୍ୟ ହେଲାଣି। Lift irrigation, mega lift irrigation ଏବଂ ଚେକ୍ ଡ୍ୟାମ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଲୋକମାନଙ୍କ ସୁବିଧା ପାଇଁ। ଏମାନେ କେବଳ ଧାନ ରେଟ୍କୁ 3100 ଦେଇକରି ବାହାସ୍ଫୋଟ ମାରୁଥିବା ବେଳେ ଧାନଟା କେଉଁଠୁ ଇନକମ୍ ହେଲା, କିଭଳି ଭାବେ ଲୋକେ ଚାଷ କରି କରି ଧାନ ଅମଳ କଲେ, ସେ କଥାକୁ ମନେ ପକାଉନାହାନ୍ତି। ନିହାତି ଭାବେ ଆମେ ସୂଚନା ଦେବାକୁ ପଡ଼ିବ, ଆମେ ଜଣାଇ ଦେବାକୁ ଚାହୁଁ, ଆଗାମୀ ଦିନରେ କଣ୍ଟାମାଳ ବିଜୁ ଜନତା ଦଳ ସକ୍ରିୟ ଅଛି ଯେ ଠିକ୍ ସମୟରେ ଠିକ୍ ଜବାବ ଦେବ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେହି ସମୟରେ ତାର ଜବାବ ସେମାନେ ପାଇବେ। ଧନ୍ୟବାଦ।
ବର୍ଷ ବିଜୁବାବୁଙ୍କର 110ତମ ଜୟନ୍ତୀ ଆଜି ପାଳନ ହୋଇଯାଇଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ।
ମୁଖ୍ୟ କଥା, ଆମେ ବିଜୁବାବୁଙ୍କୁ ବୌଦ୍ଧବାସୀ ଏଥିଲାଗି ମନେ ପକାମୁ ଯେ ସେ ବୌଦ୍ଧ ଲାଗି ଗୋଟେ ପରିଚୟ ଦେଇଛନ୍। ଆଜି ଯଦି ବୌଦ୍ଧ ବୋଲି କିଛି ଗୋଟେ ଜାଗାଟେ, କିଛି ଗୋଟେ ଭୌଗୋଳିକ ମାନଚିତ୍ରଟେ ଆପଣ ଦେଖୁଛନ୍, ସେଟା ଖାଲି ବିଜୁବାବୁଙ୍କର ଅବଦାନ ଲାଗି। ଆଉ ବିଜୁବାବୁ ଆମ ଲାଗି ଭଗବାନ ସଦୃଶ। ତ ତାଙ୍କର ଆଜି ଯେନ୍ ଜନ୍ମଦିନ ପାଳନ ହେଲା, ତାଙ୍କର ଜୟନ୍ତୀ ପାଳନ ହେଲା, ଆମେ ଏଇନା ସଂକଳ୍ପ ନେଲୁ ଯେ ବିଜୁବାବୁ ସବୁବେଳେ ଯୁବକମାନଙ୍କର ଗୋଟେ ଆଦର୍ଶ ହେଇକି ରହି ଆସିଛନ୍। ଆଉ ଯୁବ ସଭାପତି ହିସାବରେ ଆମେ ଗୋଟେ କଥା କହିମି, ଆଗାମୀ ଦିନରେ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ କାମ କରିବୁ। ସରକାରଙ୍କର ଭୁଲ ଟୁଲକୁ ଆମେ ଲୋକଲୋଚନକୁ ଆଣିବୁ। ସରକାର ଯେ ପ୍ରତିଶ୍ରୁତି ନେଇକିରି ଆସିଛନ୍ ସରକାରକେ, ସେ ପ୍ରତିଶ୍ରୁତି ପାଳନ କରବାର ସେ ସବୁବେଳେ ବିଫଳ ହେଇ ଆସିଛନ୍। ସେ ଜିନିଷ ନେଇକି ଲୋକ ପାଖେ ପହଞ୍ଚିମୁ ଆଉ ଲୋକଙ୍କୁ ନେଇକିରି ଆମେ ସରକାରଙ୍କର ଉପରେ ପ୍ରେସର କରିକି ଲୋକଙ୍କ କାମ କରିବୁ।